ଏବଂ 28 ଅକ୍ଟୋବର ସୁଦ୍ଧା ଏକ ଭୟଙ୍କର ବାତ୍ୟା କିମ୍ବା ସିଭିୟର୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କ୍ରସ୍ କରିବାର ସମ୍ଭାବନା ରହିଛି କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର୍ ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometer per hour, gusting to 110 kilometer per hour। ଏହା ଫଳରେ 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ୱିଣ୍ଡ ୱାର୍ଣ୍ଣିଂ ବି ଦିଆହେଇଛି। ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ଼ ବି ରହିବାର ସମ୍ଭାବନା ରହିଛି 27 ତାରିଖ, 28 ତାରିଖ, 29 ତାରିଖ। ଆଉ ଯଦି ଦେଖିବା ପ୍ରଭାବିତ, ଆମର ଯେଉଁ ମେଜର ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଭିନ୍ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ବି ତାର ଇମ୍ପାକ୍ଟ ବେଶୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ବର୍ଷାର ପୂର୍ବାନୁମାନ କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ପାଇଁ 27 ତାରିଖଠୁ ବର୍ଷା ଆରମ୍ଭ ହେବ। କାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଆମର ୱିଣ୍ଡ ସ୍ପିଡ଼ ବି ରହିବ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତି ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ପବନର ଗତି ରହିବ 40ରୁ 50 kilometer per hour, gusting to 60 kilometer per hour। ଆଉ 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କୋରାପୁଟ, ସରି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କିନ୍ତୁ ପୁରା ରାଜ୍ୟରେ 28, 29 ତାରିଖରେ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ 28 ତାରିଖରେ ରେଡ୍ କଲର୍ ୱିଣ୍ଡ ଆଲର୍ଟ ଜାରି କରାଯାଇଛି। ୱିଣ୍ଡର ଗତି, ପବନର ଗତି 60ରୁ 70 kilometer per hour, gusting to 80 kilometer per hour ରହିବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ କରାଯାଇଛି ପବନ ପାଇଁ, ଯେଉଁଠାରେ କି 50ରୁ 60 kilometer per hour, gusting to 70 kilometer per hour ରହିବାର ସମ୍ଭାବନା ରହିଛି ପୁରୀ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ କମ୍ପାରିଟିଭଲି ପବନର ଗତି କମ୍ ରହିବ, କିନ୍ତୁ ୟେଲୋ ଆଲର୍ଟ ଜାରି କରାଯାଇଛି। 29 ତାରିଖରେ ରେଡ୍ କଲର୍ ଆଲର୍ଟ କରାଯାଇଛି। ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ୟେଲୋ ଆଲର୍ଟ ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଆଉ ୱିଣ୍ଡ ପାଇଁକା, ପବନ ପାଇଁକା ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ପବନର ଗତି 60ରୁ 70 kilometer per hour, gusting to 80 kilometer per hour ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି 50ରୁ 60 kilometer per hour, gusting to 70 kilometer per hour, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି।
ମ୍ୟାମ୍, ପୋର୍ଟ ୱାର୍ଣ୍ଣିଂ କାରଣ ରହିଛି ଆଉ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଲର୍ଟ?
ମତ୍ସ୍ୟଜୀବୀମାନଙ୍କ ପାଇଁ ଆଲର୍ଟ ରହିଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ସମୁଦ୍ର ଭିତରକୁ ଯିବାକୁ ପୁରା ବାରଣ କରାଯାଇଛି ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ। ଆଉ ପୋର୍ଟ ପାଇଁ ଆଲର୍ଟ ଦିଆଯାଇଛି, distant cautionary signal number 1 issue କରାଯାଇଛି।
ତେବେ ମ୍ୟାମ୍, ଏ ପବନ ଆଉ ବର୍ଷାରେ ଫସଲର କ୍ଷୟକ୍ଷତି ହେବା ସମ୍ଭାବନା କେତେ କଣ?
ଫସଲର କ୍ଷୟକ୍ଷତି ହେବ, ଇଭିନ୍ ଆମର ଡ୍ୟାମେଜ୍ ରହିବ, ମେଜର ଡ୍ୟାମେଜ୍ ରହିବ। ଯେଉଁ ଚାଳ ଘର ଅଛି କି ମାଟି ଘର ଅଛି, ଆଉ ଯେଉଁମାନଙ୍କର ଟିଣ ରୁଫଟପ୍ ଅଛି, ସେ ବି ଉଡ଼ିଯିବାର ସମ୍ଭାବନା ରହିଛି। ଗଛ, କିଛି କିଛି ଗଛ ଉପୁଡ଼ିପାରେ ଆଉ ଗଛର ଡାହି ବି ଭାଙ୍ଗିପାରେ। ଆଉ ଲୋକମାନଙ୍କୁ ବହୁତ ଇନଫର୍ମେସନ୍, ଲୋକମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା କି ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ହେଇପାରେ, ସେଥିପାଇଁ ଲାଇଟନିଂରୁ ନିଜକୁ ସୁରକ୍ଷା ରଖନ୍ତୁ। ନିଜ ଇନଡୋର୍ ଘର ଭିତରେ ରହିବା ପାଇଁ କୁହାଯାଇଛି। ଆଉ ସେଥିପାଇଁ ବର୍ଷାରେ ଫ୍ଲାସ୍ ଫ୍ଲଡ଼୍ ବି ହେଇପାରେ, ପବନରେ ବ୍ରାଞ୍ଚ ଭାଙ୍ଗିପାରେ, ସେଥିପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ କିମ୍ବା ତାଙ୍କ ନିଜ ଘରେ ଇନଡୋର୍ ରହିବାକୁ ଅନୁରୋଧ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।